ଦୁଃଖ ଦେଉଛି ପିଇବା ପାଣି, ରେଙ୍ଗାଲି ଡ୍ୟାମ୍ ପାଣିକୁ ଭରସା ଆଦିବାସୀ ପରିବାର। ଦୁଃଖ ଦେଉଛି ପିଇବା ପାଣି, ବଞ୍ଚିବାକୁ ଆପଣାଉଛନ୍ତି ଦୂଷିତ ଡ୍ୟାମ୍ ପାଣି। 50 ବର୍ଷର ଆଦିବାସୀ ବାସିନ୍ଦାକୁ ମିଳୁନି ବିଶୁଦ୍ଧ ପାଣି। ଗ୍ରୀଷ୍ମ ଋତୁ ନ ଆସୁଣୁ ଦେଖିବାକୁ ମିଳିଛି ପିଇବା ପାଣିର ଘୋର ସମସ୍ୟା। ରାଜ୍ୟ ସରକାରଙ୍କ ଏ ହେଉଛି ବିକାଶର ଚିତ୍ର। ସ୍ଥାନୀୟ ପ୍ରଶାସନ ଘୋର ନିଦ୍ରାରେ। ଆଦିବାସୀ ପରିବାର ବୋଲି ଅଭିଯୋଗ ପରେ ବି ପ୍ରଶାସନ ଚୁପ୍ କି? ଜଳ ହିଁ ଜୀବନ। ମଣିଷ ବଞ୍ଚିବାକୁ ହେଲେ ଜଳ ନିହାତି ଆବଶ୍ୟକ ଅଟେ। ରାଜ୍ୟ ସରକାର ବିକାଶ କଥା କହୁଥିବା ବେଳେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ କରଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ନାଣ୍ଡିଛରି ଗ୍ରାମର ସମସ୍ୟା ନ କହିବା ଭଲ। ନାଣ୍ଡିଛରି ଗ୍ରାମଟି ଏକ ଆଦିବାସୀ ବହୁଳ ଗ୍ରାମ। ଦୀର୍ଘ 50 ବର୍ଷ ହେଲାଣି ସ୍ଥାୟୀ ଭାବେ ବସବାସ କରୁଛନ୍ତି ଗ୍ରାମବାସୀ। ଗ୍ରାମରେ ନାହିଁ ବିଶୁଦ୍ଧ ପାଣିର ସୁବିଧା। ଦୁଇଟି ନଳକୂପ ଥିଲେ ସୁଦ୍ଧା ଏବେ ଅଚଳ ଏବଂ ଗୋଳିଆ ନାଲି ପାଣି ବାହାରୁଥିବା ବେଳେ ବିଶୁଦ୍ଧ ପାଣି ପିଇବାରୁ ବଞ୍ଚିତ ଗ୍ରାମବାସୀ। ଗ୍ରାମକୁ ଲାଗି ପ୍ରାୟ 3 କିଲୋମିଟର ଦୂରରେ ଥିବା ରେଙ୍ଗାଲି ଡ୍ୟାମ୍ ବା ବ୍ରାହ୍ମଣୀ ନଦୀ ଉପରେ ଆଜକୁ 50 ବର୍ଷ ହେବ ପିଇବା ପାଣି ପାଇଁ ନିର୍ଭର କରୁଛନ୍ତି ଗ୍ରାମବାସୀ। ଆଦିବାସୀ ମହିଳାମାନେ ଉଭୟ ନଦୀ ପାଣି ଏବଂ ନଦୀ କୂଳରେ ଚୁଆ ଖୋଳି ପାଣି ନେଇଥାନ୍ତି। ଏ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଦୃଶ୍ୟ। ଏଠି ବିକାଶ କଥା ବହୁତ ବିଧାୟକ ବଡ଼ ବଡ଼ ଭାଷଣ ବାଜି ମାରି 5 ବର୍ଷ ବିତାଇଥାନ୍ତି। ଯେଉଁଠି ଆଦିବାସୀ ଜନସାଧାରଣ ପିଇବା ପାଣିରୁ ବଞ୍ଚିତ, ସେଠି ବିକାଶ କଥା କହୁଥିବା ବ୍ୟକ୍ତିଙ୍କୁ ଏହି ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଦେବା ଉଚିତ।
ଆମର 30ଟା ପରିବାର ଅଛନ୍ତି। ଆଉ 30ଟା ପରିବାର ଚଳଣିଆ ପାଇଁ ନଳକୂଅ 2ଟା ଅଛି, କିନ୍ତୁ ଏଇଟା ବହୁତ ପ୍ରୋବ୍ଲେମ୍। ପାଣି ମାରିଲେ ସେ ଗୁଣ୍ଡ ବାହାରୁଛି ସବୁ। ମଣିଷମାନେ ଆମେ ଆଉ ଏଟାକୁ ୟୁଜ୍ କରୁନୁ ଏତେ ଏମିତି। କେବଳ ଆମେ ଏଇନେ 4 କିଲୋମିଟର ଯାଇକି ନଦୀ ପାଣି ୟୁଜ୍ କରା ଚାଲିଛି। ହେଲାଣି 3-4 ବର୍ଷ ପୂର୍ବରୁ ହେଲାନି। ଆଉ ଏରା ଖାଇବା ପାଇଁ ଇଏରେ ହଁ, ନଦୀ ପାଣି ୱିଥ୍ ଚୁଆ ପାଣି ଖୁଡ଼ି ଖୁଡ଼ାକି ଏଟା ଚାଲିଛି। ଆଉ ଏଟା କମ୍ପ୍ଲେନ୍ ଦିଆହେଲା ନା 2-3 ବର୍ଷ ହେଲାଣି। କୌଣସି ସରପଞ୍ଚ ବି ଏଟା କାହିଁ। ହଁ, କମ୍ପ୍ଲେନ୍ କରାହେଇଥିଲା।
ଆମର ତ ପାଣି ନଳକୂଅ ଦେଇଛି ହେଲେ ଖରାପ ପାଣି ବାହାରୁଛି, ନାଲିଆ ହେଇଯାଉଛି, ଦାନ୍ତ ଫାନ୍ତ ସବୁ କଳା ହେଇଯାଉଛି। ଆମେ ଡାଲି ଟିକେ କରିପାରୁନି, ତରକାରୀ ଟିକେ କରିପାରୁନି, ଆମେ ରୋଷେଇ ଗଣ୍ଡେ କରିପାରୁନି। ବୁଢ଼ୀ କାନ୍ଥରୁ ଆମେ ପାଣି ଆଣିକିରି ଖାଉଛୁ। ଏଡ଼େ କେତେ ବିଭିନ୍ନ ପ୍ରକାର ଜୀବାଣୁ ଅଛନ୍ତି, ଆମେ ଏଇ ପାଣି ଚଳୁଛୁ।
କରଡ଼ାପାଳ ପଞ୍ଚାୟତ ଏକ ଆଦିବାସୀ ପ୍ରବଣ ଅଞ୍ଚଳ। ନାଣ୍ଡିଛରି ଗ୍ରାମରେ ଏବେ ବି 40 ପରିବାର ଥିବାବେଳେ ଏଠି ଶିକ୍ଷା, ପାଣି ଭଳି ଗୁରୁତ୍ୱପୂର୍ଣ୍ଣ ମୌଳିକ ସମସ୍ୟା ଦେଖାଦେଇଛି। ବିଗତ ଦିନରୁ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ ପତ୍ର ଦେଇଥିଲେ ସୁଦ୍ଧା କେହି ଆମ୍ଭମାନଙ୍କ ଦୁଃଖକୁ ଶୁଣିବାକୁ ନାରାଜ ବୋଲି ଗ୍ରାମର ମହିଳାମାନେ କହିଛନ୍ତି।
2ଟା ନଳକୂଅ ଅଛି, ଖରାପ ପାଣି ବାହାରୁଛି। ଏଇନା ସାଙ୍ଗେ ସାଙ୍ଗେ ଆଣିଲେ ନାଲି ହେଇଯାଉଛି ପାଣି ଗୁଡ଼ା, ପିଇ ହେଉନି। ପାଣି ବାହାରୁଛି କିନ୍ତୁ ନାଲିଆ ହେଇଯାଉଛି।
ବର୍ଷ ହେଇଗଲା ନା ଆମର ଏମିତି ଏଇ ନଳକୂଅ ଦୁଇଟା ଦୁଇଟା ହେଇଛି। ଦୁଇଟା ନଳକୂଅ ଭଲରେ ପାଣି ବି ଆସୁନି, ପୁରା କାର୍ବନ ପାଣି ଆସୁଛି, କୋଇଲା ପଡ଼ୁଛି। ଏମିତି କିନା ହେଲେ ବି ଆମେ ଆଞ୍ଚେଇବାକୁ ନେଉଛୁ ଏ ଧୋଇ ହେବା ପାଇଁ। ଆଉ ପିଇବା ପାଣି ଚୁଆରୁ ଆଣୁଛୁ ରେଙ୍ଗାଲି ଡ୍ୟାମ୍ ପାଖରୁ। ଆଉ ରେଙ୍ଗାଲି ଡ୍ୟାମ୍ ପାଖରୁ ଯେ ବହୁତ ଦୂରିଆ ପଡ଼ିଯାଉଛି। ଏଇଖୁଣି ତ ପାଣି ସିଜିନ୍ଟା ଅଛି, ହେଲେ ବି 6 କିଲୋମିଟରରୁ ପାଣି ଆଣୁଛୁ। ଆଉ ଖରାଦିନିଆ ତ ବହୁତ 10-15 କିଲୋମିଟରରୁ ପାଣି ଆଣୁଛୁ। ସେଠୁ ଖାଉଛୁ ପିଇବା ପାଇଁ, ଭାତ ରୋଷେଇ କରିବା ପାଇଁ, ଡାଲି ଫାଲି ଯାହା ବି ଏଇ ଆମର ଚୁଆ ପାଣି ହିଁ ଖାଉଛୁ।
କେବେ ମିଳିବ ନାଣ୍ଡିଛରି ଗ୍ରାମକୁ ବିଶୁଦ୍ଧ ପାଣି? ଆଉ କେତେ ବର୍ଷ ରେଙ୍ଗାଲି ଡ୍ୟାମର ଦୂଷିତ ପାଣିକୁ ଆପଣେଇବେ ଆଦିବାସୀ ପରିବାର? ତେବେ ଏହି ନ୍ୟୁଜ୍ ପ୍ରସାରଣ ପରେ ଭାଙ୍ଗିବ କି ସ୍ଥାନୀୟ ପ୍ରଶାସନ, ବିଧାୟକ ଏବଂ ସରପଞ୍ଚଙ୍କ ନିଦ? ଅନୁଗୁଳ ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।